କୃଷି_ସଚିବଙ୍କୁ ସ୍କ୍ରବ୍ ଟାଇଫସ୍ ହୋଇଥିବା ଜଣାପଡୁଛି। କୃଷି ସଚିବ ଅରବିନ୍ଦ ପାଢ଼ୀ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇଥିବା ସୂଚନା ଆମର ହସ୍ତଗତ ହେଉଛି। କ୍ୟାପିଟାଲ ହସ୍ପିଟାଲରେ ରକ୍ତ ନମୁନା ପରୀକ୍ଷାରୁ ସ୍ପଷ୍ଟ ହୋଇଛି। ଆକ୍ରାନ୍ତ ପରେ ଘରେ ରହି ସେ ଚିକିତ୍ସିତ ହେଉଛନ୍ତି। ତେବେ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ନେଇ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡୁଛନ୍ତି ଫୋନ ଲାଇନରେ। କପିଳେନ୍ଦ୍ର, ସ୍କ୍ରବ୍ ଟାଇଫସ୍ ରୋଗ ଲଗାତାର ଭାବରେ ମାଡ଼ି ମାଡ଼ି ଚାଲିଛି ଏବଂ ଏବେ ଇଏ ଯାହା ଖବର କି କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କୁ ମଧ୍ୟ ସ୍କ୍ରବ୍ ଟାଇଫସ୍ ହୋଇଥିବା ଜଣାପଡୁଛି, କେମିତି କଣ ସ୍ୱାସ୍ଥ୍ୟାବସ୍ଥା ଅଛି ଏବେ?
ରଶ୍ମି, ଯଦି ଦେଖିବା ସ୍କ୍ରବ୍ ଟାଇଫସ୍ ଯେମିତି କିଛି ସମୟ ପୂର୍ବରୁ ଆଜି ସକାଳେ ହିଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ, ଦୁଇ ତିନୋଟି ଜିଲ୍ଲାକୁ ଛାଡ଼ିଦେଲେ ସାରା ରାଜ୍ୟକୁ ସ୍କ୍ରବ୍ ଟାଇଫସ୍ ବ୍ୟାପି ଗଲାଣି ଏବଂ ଇଏ କେବଳ ଆଉ ସେ ଗାଁରେ ବା ଉପାନ୍ତ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ ନାହିଁ, ଇଏ ବର୍ତ୍ତମାନ ସହରରେ ମଧ୍ୟ ଦେଖାଗଲାଣି। ଯେମିତି କୃଷି ସଚିବ ଯିଏକି 2 ଦିନ ତଳେ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ, ତାଙ୍କ ପାଖରେ ଯେତେବେଳେ ଲକ୍ଷଣ ଦେଖାଯାଇଥିଲା ସେ ସ୍କ୍ରବ୍ ଟାଇଫସର ପରୀକ୍ଷା କରିଥିଲେ ଏବଂ ଟେଷ୍ଟ ପରେ ତାଙ୍କର ପଜିଟିଭ ବାହାରିଥିଲା 2 ଦିନ ତଳେ ଏବଂ ତା ପରଠୁ ସେ ଘରେ ରହିକି ଚିକିତ୍ସିତ ହଉଛନ୍ତି। ଏବଂ ଯାହା ବର୍ତ୍ତମାନ ଜଣା ପଡିଛି, ଯଦିଓ ତାଙ୍କ ପାଖରୁ କୌଣସି ସୂଚନା ମିଳିପାରିନି, କୃଷି ସଚିବଙ୍କ ପାଖରୁ କୌଣସି ସୂଚନା ମିଳିନି, ଯାହା ସୂଚନା ମିଳିଛି, ଯାହା ହସ୍ପିଟାଲର ଅଧିକାରୀଙ୍କ ଠାରୁ ଆମେ ସୂଚନା ନଉଥିଲୁ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ସେ ଘରେ ରହି ଚିକିତ୍ସିତ ହେଉଛନ୍ତି ଏବଂ ଯାହା ଔଷଧ ନେବା କଥା, କାରଣ ଆର୍ଲି ଡିଟେକ୍ସନ ହେଇପାରିଛି, କାରଣ ସେତେବେଳେ ଲକ୍ଷଣ ତାଙ୍କୁ ଦେଖାଗଲା, ସେ ତାର ପରୀକ୍ଷା କରିନେଇଥିଲେ ଏବଂ ସେ ଆର୍ଲି ଷ୍ଟେଜରେ ଯେହେତୁ ଡିଟେକ୍ସନ ହେଇଛନ୍ତି, ତାଙ୍କର ସେ ଔଷଧ ଖାଉଛନ୍ତି ଯାହା ସ୍କ୍ରବ୍ ଟାଇଫସ୍ ପାଇଁ ଏବଂ ତାର ଚିକିତ୍ସା ବର୍ତ୍ତମାନ ତାଙ୍କର ଘରେ ଚାଲିଛି।
କିନ୍ତୁ କୃଷି_ସଚିବଙ୍କୁ ସ୍କ୍ରବ୍ ଟାଇଫସ୍ ହେବା ପରେ ଇଏ ଗୋଟେ ବଡ଼ ସଂକେତ ମଧ୍ୟ ଆସୁଛି କପିଳେନ୍ଦ୍ର, କି ଧୀରେ ଧୀରେ ଇଏ ଅର୍ବାନରେ ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ବ୍ୟାପିବା ଆରମ୍ଭ କଲାଣି।
ଇଏ ରଶ୍ମି ଅର୍ବାନକୁ ବ୍ୟାପି ସାରିଛି। ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସେଇ କଥା କହିଛନ୍ତି ଯେ ଇଏ କେବଳ ସେ ନାଇଁ, ପୁରା ରାଜ୍ୟ ଅର୍ଥାତ୍ ଦୁଇ ତିନୋଟି ଜିଲ୍ଲା, ଯଦିଓ ଜିଲ୍ଲାର ନାଁ ନେଇନାହାନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସେ ଦୁଇ ତିନୋଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ବର୍ତ୍ତମାନ ତାର ବ୍ୟାପିବା ଆରମ୍ଭ କଲାଣି, ସ୍ପ୍ରେଡ କଲାଣି। ତେଣୁ ଇଏ ଗୋଟେ ଚିନ୍ତାର କାରଣ। ଯାହା କହୁଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଯୋଉଠି ବୁଦାଳିଆ ରହୁଛି, ଗଛ ରହୁଛି, ସେ ଜାଗାରେ ଇଏ ଚିଗର ପୋକ ରହିପାରେ ଏବଂ ଇଏ ଲାର୍ଭା ଷ୍ଟେଜରେ ସେଟା ଚିଗର ପୋକ କୁହାଯାଏ। ତେଣୁ ଇଏ ଛୋଟ, ବହୁତ ଛୋଟ ଆକାରର, ଇଏ ଯେତେବେଳେ କାମୁଡେ, ଇଏ ସ୍କ୍ରବ୍ ଟାଇଫସର ଯୋଉ ଲକ୍ଷଣ ଆମେ ଦେଖିଛେ, ଦେହ ହାତ ଗୋଳବିନ୍ଧା ହବ, ଜ୍ୱର ହବ ଏବଂ ଲାଲ ପଡିକି ସେ ଧୀରେ ଧୀରେ କଳା ପଡିଯିବ। ଗୋଟେ ଅଞ୍ଚଳ ଯୋଉଠି ସେ କାମୁଡିଥାଏ, କାମୁଡିଥିବା ଜାଗାର ଚାରିପାଖ କଳା ପଡିଯାଏ ଏବଂ ଇଏ ହଉଛି ତାର ଲକ୍ଷଣ। ତେଣୁ ସେଇ ଯେତେବେଳେ ଲକ୍ଷଣ ଜାଣିଲେ କୃଷି ସଚିବ, ଯେତେବେଳେ ତାଙ୍କ ପାଖରେ ଏଇ ଲକ୍ଷଣ ଦେଖାଗଲା, ସେ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ଏବଂ ସେ ତତ୍କାଳ ଯେତେବେଳେ ତାଙ୍କର ପଜିଟିଭ ଆସିଛି ଏବଂ ଯେତେବେଳେ ପରୀକ୍ଷା କରାଗଲା ପଜିଟିଭ ଆସିଛି ଏବଂ ତା ପରଠୁ ସେ ଘରେ ରହିକି ଚିକିତ୍ସିତ ହଉଛନ୍ତି।
କପିଳେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଏବେ ସ୍କ୍ରବ୍ ଟାଇଫସ୍ ଯେତେବେଳେ ବ୍ୟାପିଛି, ୟା ପରେ ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସିଥିଲେ ଏବଂ ଆସିବା ପରେ 6 ଜଣିଆ ଟିମ୍ ଅନୁଧ୍ୟାନ କରିଥିଲେ, ଆଲୋଚନା ମଧ୍ୟ କରିଥିଲେ ସ୍ୱାସ୍ଥ୍ୟ ବିଭାଗ ସହିତ। ସେଭଳି କୌଣସି ବଡ଼ ପଦକ୍ଷେପ ନିଆଯାଉଛି କି? ଏବଂ ତା ସହିତ ଯେହେତୁ ଲଗାତାର ଭାବରେ ଅର୍ବାନରେ ମଧ୍ୟ ଏବଂ ସାରା ଓଡ଼ିଶାରେ ଇଏ ରୋଗ ଏବେ ବ୍ୟାପିବା ଆରମ୍ଭ କରିଛି, ତ ଲୋକଙ୍କୁ ସଚେତନ କରିବା ପାଇଁ ଆଉ କିଛି ନୂଆ ପଦକ୍ଷେପ ନିଆଯାଉଛି କି ସ୍ୱାସ୍ଥ୍ୟ ବିଭାଗ ତରଫରୁ?
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ୟାର ଆର୍ଲି ଡିଟେକ୍ସନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଟେଷ୍ଟିଂ ବଢାଯାଇଛି। ଯଦି ରଶ୍ମି ଆମେ ଦେଖିବା, ଗତ ବର୍ଷ ମାତ୍ର 10,000 ଟେଷ୍ଟ ହେଇଥିଲା, କିନ୍ତୁ ଏଇ ବର୍ଷର ବର୍ତ୍ତମାନ ସୁଦ୍ଧା 22,000ରୁ ଅଧିକ ଟେଷ୍ଟ କରାଯାଇ ସାରିଛି। କିନ୍ତୁ ସେଇ ଅନୁସାରେ ରୋଗୀ ମଧ୍ୟ ଅଧିକ ବାହାରିଛନ୍ତି। 2820 ଜଣ ରୋଗୀ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇସାରିଲେଣି ସ୍କ୍ରବ୍ ଟାଇଫସରେ ସାରା ରାଜ୍ୟରୁ। ତେଣୁ ଇଏ ନେଇ ସେମାନଙ୍କର ସୁପାରିଶ ରହିଛି ଯେ ଟେଷ୍ଟିଂକୁ ବଢାଅ, ଆର୍ଲି ଡିଟେକ୍ସନ କିଭଳି ହେଇପାରିବ। ସେଥିପାଇଁ ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା କହୁଥିଲେ ଯେ ଡାକ୍ତରମାନଙ୍କୁ ସେ ନେଇ ଟ୍ରେନିଂ ଦିଆଯାଇଛି, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ଯଦି କୌଣସି ରୋଗୀ ଏଭଳି ଲକ୍ଷଣ ନେଇ ଆସୁଛନ୍ତି, ତୁରନ୍ତ ସେମାନଙ୍କର ପରୀକ୍ଷା କରେଇ ଯାହା ପଦକ୍ଷେପ ନିଆଯିବା କଥା, ଚିକିତ୍ସା ଯୋଗାଇ ଦେବା କଥା, ସେ ଚିକିତ୍ସା ଯୋଗାଯିବ। ଯଦିଓ କିନ୍ତୁ ସେଣ୍ଟ୍ରାଲ ଟିମ୍ ଗତକାଲି ଏ ନେଇ ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ସ୍ୱାସ୍ଥ୍ୟ ସଚିବଙ୍କ ସାକ୍ଷାତ ପରେ ସେମାନେ ଭର୍ବାଲି କହିଛନ୍ତି ଯେ ଟେଷ୍ଟିଂ ବଢାଅ ଏବଂ ଆର୍ଲି ଡିଟେକ୍ସନକୁ ଗୁରୁତ୍ୱ ଦିଅ, କିନ୍ତୁ ଲିଖିତ ଭାବରେ ସେ ଆଉ କଣ କଣ ରେକମେଣ୍ଡ କରୁଛନ୍ତି, କାରଣ ଇଏ ରେକମେଣ୍ଡେସନ ପିଏମଙ୍କୁ ଯିବ। ଯୋଉ ଆସିଥିଲା କେନ୍ଦ୍ରୀୟ ଟିମ୍, କେନ୍ଦ୍ରୀୟ ଟିମ୍ର ରେକମେଣ୍ଡେସନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦିଆଯିବ। ତେଣୁ ରାଜ୍ୟ ଅପେକ୍ଷା କରିଛି ସେଠୁ କଣ ନିର୍ଦ୍ଦେଶ ଆସୁଛି, ପରବର୍ତ୍ତୀ ନିର୍ଦ୍ଦେଶ। କାରଣ ପିଏମ ଯେତେବେଳେ ଓଡିଶାରେ ବଢିଲା, ସେତେବେଳେ ପିଏମ ଅଫିସରୁ ମଧ୍ୟ ରାଜ୍ୟ ସରକାରଙ୍କୁ କୁହାଯାଇଥିଲା ଯେ ୟା କାହିଁକି ବଢୁଛି ସେ ନେଇ ତଦନ୍ତ କରାଅ, ଯୋଉଥିପାଇଁ କି ରାଜ୍ୟ ସରକାର କେନ୍ଦ୍ରୀୟ ଟିମ୍ ଡକାଇଥିଲେ। 4ଟି ଜିଲ୍ଲା ବୁଲିଥିଲେ ସେମାନେ ଏବଂ ବୁଲିକି ସେମାନେ ଦେଖିଥିଲେ ଯେ ମୃତ୍ୟୁ ମଧ୍ୟ ହେଇଛି, ଯାହା କିଛି ସେ ଭିତରୁ ପ୍ରମାଣ ହେଇଛି ବର୍ତ୍ତମାନ ସୁଦ୍ଧା। ତେଣୁ ଇଏ ନିଶ୍ଚିତ ଭାବରେ ପଦକ୍ଷେପ ନେବା ପାଇଁ ସୁପାରିଶ ଇଏ ଆମେ ଆଶା କରିବା ଆଉ ଦିନେ ଦୁଇ ଦିନ ଭିତରେ ବୋଧହୁଏ ଲିଖିତ ସୁପାରିଶ କେନ୍ଦ୍ରୀୟ ଟିମ୍ର ରଶ୍ମି ଆସିବ ଏବଂ ତାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଉ କଣ ବିହିତ ପଦକ୍ଷେପ ନିଆଯିବ।
କେନ୍ଦ୍ରୀୟ ଟିମ୍ର ଲିଖିତ ସୁପାରିଶ ଆସିବ କପିଳେନ୍ଦ୍ର, କିନ୍ତୁ ଯେ ଦେଖିବା ଯେହେତୁ ରାଜ୍ୟରେ ଲଗାତାର ଭାବରେ ବଢୁଛି, ତ ଷ୍ଟ୍ରାଟେଜିରେ ଆଉ କିଛି ପରିବର୍ତ୍ତନ କରାଯିବ କି? ଯେଉଁଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଥିଲା ଏବଂ ଆର୍ଲି ଡିଟେକ୍ସନକୁ ଗୁରୁତ୍ୱ ଦିଆଯାଉଥିଲା, ଆଉ କିଛି ଚେଞ୍ଜେସ୍ ହୋଇପାରିବ କି ଆପଣଙ୍କୁ ଲାଗୁଛି?
ଏ ନେଇ ଅଧିକରୁ ଅଧିକ ଲୋକମାନଙ୍କୁ ସଚେତନ କରିବାକୁ ପଡିବ। କିନ୍ତୁ ଯେହେତୁ ବର୍ତ୍ତମାନ ଚାଷର ସମୟ ରଶ୍ମି, ତେଣୁ ଏ ଚାଷ କାର୍ଯ୍ୟ ବେଳେ, କାରଣ ଇଏ ବୁଦାଳିଆ ଗଛ ପାଖରେ ହିଁ ଏମାନେ ଚିଗର ପୋକ ରୁହେ ଏବଂ ସେଇଠୁ ସେମାନେ କାମୁଡ଼ନ୍ତି। ତେଣୁ ସେ ସମୟରେ କେମିତି ଆମେ ସତର୍କ ହୋଇପାରିବା, ଯେମିତି ପୋକ କାମୁଡ଼ାରୁ ରକ୍ଷା ପାଇବା। କିନ୍ତୁ ସବୁଠୁ ବଡ କଥା ଯାହା ହଉଛି ଯେ ଯେତେବେଳେ ପୋକ କାମୁଡ଼ିଲା ପରେ ଯଦି ଆମେ ପ୍ରଥମ 10 ଦିନ ଭିତରେ ତାର ଡିଟେକ୍ଟ କରାଯାଇ ପାରିବ, ଚିହ୍ନଟ କରାଯାଇ ପାରିବ। ତେଣୁ ଯଦି କୌଣସି ଲକ୍ଷଣ ଦେଖାଯାଉଛି ସ୍କ୍ରବ୍ ଟାଇଫସର, ତୁରନ୍ତ କିଭଳି ଡାକ୍ତରଖାନାକୁ ଯିବା, କାରଣ ସବୁ ଡାକ୍ତରଖାନାରେ ୟାର ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ ଅଛି। ତେଣୁ ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ତେଣୁ କିଭଳି ଲୋକଙ୍କୁ ବର୍ତ୍ତମାନ ସଚେତନ କରିବାର ଆବଶ୍ୟକତା ରହିଛି ଯେ କିଭଳି ଲୋକମାନେ ୟାର ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଖାନାରେ ପହଞ୍ଚିବେ ଏବଂ ତାର ଟେଷ୍ଟ କରେଇ ନେବେ ସ୍କ୍ରବ୍ ଟାଇଫସର, ତାହେଲେ ଯାଇ ୟାର କେବଳ ହେଇପାରିବ। କାରଣ ଚାଷ ସମୟ, ଚାଷୀ ତ ନିଶ୍ଚୟ ବିଲକୁ ଯିବ, କିନ୍ତୁ କିଭଳି ଲକ୍ଷଣ ଦେଖାଦେଲେ କିଭଳି ତାର ଚିକିତ୍ସା କରାଯାଇ ପାରିବ, ସେଇଟା ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି ରଶ୍ମି।
ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବ୍ୟାପୁଥିବା ସ୍କ୍ରବ୍ ଟାଇଫସ୍ ରୋଗ ଧୀରେ ଧୀରେ ସାରା ରାଜ୍ୟରେ ବ୍ୟାପିବା ଆରମ୍ଭ କରିଛି। ଅର୍ବାନରେ ମଧ୍ୟ, ସହରାଞ୍ଚଳରେ ମଧ୍ୟ ଅନେକ ସ୍ଥାନରେ ବର୍ତ୍ତମାନ ଏ ରୋଗ ଚିହ୍ନଟ ହେଲାଣି ଏବଂ ଏବେ ଯାହା ଖବର ଆସୁଛି, କୃଷି ସଚିବ ଯେ ରହିଛନ୍ତି ଅରବିନ୍ଦ ପାଢ଼ୀ, ତାଙ୍କୁ ମଧ୍ୟ ସ୍କ୍ରବ୍ ଟାଇଫସ୍ ହୋଇଥିବା, ସେ ମଧ୍ୟ ଆକ୍ରାନ୍ତ ହୋଇଥିବା ଏ ଖବର ଆସୁଛି। ଅର୍ଥାତ୍ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍, ସ୍ୱାସ୍ଥ୍ୟ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ସେପଟେ ସେଣ୍ଟ୍ରାଲ ଟିମ୍ ଭିଜିଟ୍ କରିବା ପରେ କ'ଣ ସେଣ୍ଟରରୁ ନିର୍ଦ୍ଦେଶ ଆସୁଛି ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍କୁ ନେଇ, ଆଉ କ'ଣ ନୂଆ ପଦକ୍ଷେପ ନିଆଯାଇପାରିବ ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।